ମହାପୁରୁଷ ବଡ଼ ଚତୁର, ଆମେମାନେ ମୂର୍ଖ ଅଜ୍ଞାନ। ସିଏ ସମ୍ବିତ ଶକ୍ତିଯୁକ୍ତ ଚେତନଶୀଳ ପ୍ରଜ୍ଞାଦୀପ୍ତ ମହାପୁରୁଷ, ଆମେ ସାଧାରଣ ତୁଚ୍ଛ ହୀନ ମନୁଷ୍ୟ। ସେଥିପାଇଁ ଆମକୁ ଚେତନା ଦେବା ପାଇଁ ଇଏ ମାଳ ମାଳ ଗୀତର ସୁନ୍ଦର ରଚନା ମାଳିକା। ମହାପୁରୁଷ କହୁଛନ୍ତି ନିଜର ଶିଷ୍ୟ ଭକ୍ତ ଆଗରେ ବାଣୀକୁ ବୁଝେଇ, ବାବୁରେ ତୋର ଜୀବନକୁ ସୁନ୍ଦର କରିବା ପାଇଁ ହେଲେ ତୋର ସ୍ଥିତିକୁ ତୋତେ ବୁଝିବାକୁ ପଡ଼ିବ, କ'ଣ ଆଗାମୀ ସମୟରେ ଆସିବାକୁ ଅଛି ତାକୁ ଜାଣିବାକୁ ପଡ଼ିବ। ବର୍ତ୍ତମାନର ସ୍ଥିତି, ଆଗାମୀ ସମୟର ସ୍ଥିତି, ୟାକୁ ଜାଣି ଜୀବନକୁ ସୁଧାରିବାକୁ ପଡ଼ିବ। ତେଣୁ ଜୀବନକୁ ସୁନ୍ଦର କରିବା ପାଇଁ ହେଲେ ବୁଝିବାକୁ ପଡ଼ିବ ତୁ କିଏ, ତୋର ସ୍ଥିତି କ'ଣ ଏ ସଂସାର ଭିତରେ। ତେଣୁ ଇଙ୍ଗିତରେ ଗୁପ୍ତ ସାଙ୍କେତିକ ପ୍ରତୀକାତ୍ମକ ଭାଷାରେ ଠାକୁରେ ମୋର ସୁନ୍ଦର କଥା କହିଲେ। ଆଉ କି କହିବି ରାମ ବିଶେଷ,
ରାମ ବିଶେଷ ହୋ ରାମ ବିଶେଷ,
ଅନାମ ଅଟଇ ଅଚ୍ୟୁତ ଦାସ,
ଅନାମ ଦାସ ହୋ ଅଚ୍ୟୁତ ଦାସ,
ନଳିନୀ ନେମାଳ ହେବ ପ୍ରବଳ,
ହେବ ପ୍ରବଳ ହୋ ହେବ ପ୍ରବଳ,
ଆଦ୍ୟ ଲୀଳା ହୋଇବ ସେହି ଠାର,
ଆଦ୍ୟ ଲୀଳା ହୋଇବ ସେହି ଠାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନଳିନୀ ନେମାଳ ହେବ ପ୍ରବଳ। ପଦ୍ମବନ ରାଜହଂସ ଶାସ୍ତ୍ରୀୟ ସୂଚନା ଅନୁଯାୟୀ ନେମାଳ ପୀଠ ବନକୁ ସୁନ୍ଦର ପଦ୍ମବନର ଅପୂର୍ବ ରୂପକଳ୍ପ ଜାଣି ନିଜର ଆଦ୍ୟ ଲୀଳା ସେଠାରେ ବିସ୍ତାର କରିଥିଲେ। ଏହା ତ ଜନମାନସରେ ସୂଚିତ ହେଇଛି। କିନ୍ତୁ ଆଉ ଗୋଟିଏ ସୁନ୍ଦର କଥା ୟା ଭିତରେ ଲୁଚିକିରି ଅଛି। ନଳିନୀ ନେମାଳ ପ୍ରତ୍ୟେକ ସ୍ଥିତିରେ ଶରୀରର ସୁନ୍ଦର ଚକ୍ରମାନ ରହିଅଛନ୍ତି। ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର, ସହସ୍ରାର ପର୍ଯ୍ୟନ୍ତ ୟାର ସୁନ୍ଦର ବ୍ୟାପ୍ତି ରହିଛି। ସବୁ ସ୍ଥିତିରେ ଚକ୍ରକୁ ଫୁଟିଲା ପଦ୍ମ ଫୁଲର ପାଖୁଡ଼ା ସହିତ ତୁଳନା କରାଯାଇପାରେ।